ଯେ ଆମର ବହୁତ ଗୁଡ଼ିଏ ଜିନିଷ ଆମର କାମରେ ନଥାଏ। ତ ସେଇ ଜିନିଷକୁ ଯଦି ଆମେ ଅନ୍ୟ ଲୋକମାନେ ଅଛନ୍ତି ଯାହାର ରିକ୍ୱାରମେଣ୍ଟ ଅଛି, ଯେମିତି ୱାକର୍ ହଉ, ଆମର ହ୍ୱିଲ୍ ଚେୟାର ହଉ, କି ଏ ଯେଉଁ ହସ୍ପିଟାଲ ବେଡ଼୍ ହଉ, କି ଅନ୍ୟାନ୍ୟ ଜିନିଷ ଯେଉଁଟା ଆମ କାମରେ ଲାଗୁନି, ଯଦି ଆମେ ଦେଇପାରିବା ତାହେଲେ ବହୁତ ଭଲ ହେବ। ଆମର ଯଦି ଆପଣମାନେ ବି, ଆମର ଗୋଟେ ଜୟ ଓଡ଼ିଶାର ଗୋଟେ ନମ୍ବର ଅଛି 9853220023। ସେଇଠି ଦେଲେ ଆମେ ବି ମଝିରେ ମଝିରେ, ଆମେ କାହିଁ ଯେ ବିଭିନ୍ନ ଜାଗାରେ ବୁଲୁଛୁ, ତ ଆମେ ଜାଣିପାରୁଛୁ କେଉଁଠି କ'ଣ ରିକ୍ୱାରମେଣ୍ଟ ଅଛି, ଆମେ ବି ତାଙ୍କୁ ଯାଇକି ଲୋକମାନଙ୍କୁ ନେଇକିନା ପହଞ୍ଚେଇ ପାରିବୁ।
କେବେ ଓଡ଼ିଶା ମୋ ପରିବାର ତ କେବେ ଜୟ ଓଡ଼ିଶା, କିନ୍ତୁ ସେବା ଦେବା ହିଁ ଗୋଟିଏ ମାତ୍ର ଲକ୍ଷ୍ୟ ଆଉ ତାକୁ ହିଁ ଦିଆ ଚାଲିଛି। ଆମ ସହିତ ଅଛନ୍ତି ଆଜି ରୁଦ୍ର ସାମନ୍ତରାୟ, ତାଙ୍କ ସହିତ ସିଧାସଳଖ କଥା ହେବା। ରୁଦ୍ର ଭାଇ, ଓଡ଼ିଶା ମୋ ପରିବାର ପକ୍ଷରୁ ବି ଅନେକ ସମୟରେ ଆପଣ ଆଗକୁ ଆସନ୍ତି, ଲୋକଙ୍କୁ ସହଯୋଗ କରନ୍ତି, କିନ୍ତୁ ନିଜସ୍ୱ ଯେଉଁଟା ରହିଛି ଜୟ ଓଡ଼ିଶା, ତା ଦ୍ୱାରା ଯେଉଁ ସେବା ଯୋଗାଇବା ଭିତରେ ଆଉ ଗୋଟେ ଅନ୍ୟତମ ଆସିଛି ବର୍ତ୍ତମାନ ଅତି ନିକଟରେ, ଯେମିତିକି ଲୋକଙ୍କ ପାଖରେ ନିଜେ ପହଞ୍ଚୁଥିଲେ, ଯାହା ପାଖରେ ଯେଉଁ ଗୋଡ଼ ଭାଙ୍ଗିଗଲେ ବି ଇଏ ହେଇଥିଲେ, ତାଙ୍କର ଗୋଟେ ହ୍ୱିଲ୍ ଚେୟାର ଦରକାର ପଡ଼େ କିମ୍ବା ଇଏ ଦରକାର ପଡ଼େ, ସେଇ ହିସାବରେ ଯାଇକି ପହଞ୍ଚିଥିଲେ। ଆମେ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯେଉଁ ବୁଦ୍ଧେଶ୍ୱର କଲୋନୀରେ ଯାଇକି ପହଞ୍ଚିଥିଲେ ବସ୍ତିରେ, ସେ ବିଷୟରେ କେମିତି କ'ଣ ଖବର ପାଇଲେ ଆଉ ତାପରେ ଯାଇକି ତାଙ୍କ ପାଖକୁ ଯେଉଁ ପହଞ୍ଚିକି ତାଙ୍କୁ କେମିତି ସାହାଯ୍ୟ କରିଥିଲେ?
ଦେଖନ୍ତୁ, ଆମର ଜୟ ଓଡ଼ିଶାର ଗୋଟେ ଇନିସିଏଟିଭ୍ ଅଛି ବସ୍ତ୍ର। ବସ୍ତ୍ରରେ କ'ଣ କରୁ ଆମେ, ଲୋକମାନଙ୍କୁ ରିକ୍ୱେଷ୍ଟ କରୁ ତାଙ୍କ ପୁରୁଣା କପଡ଼ା ଦେବା ପାଇଁ। ସେଇ କପଡ଼ାକୁ ଆମେ ସଫା କରିକି, ଆଇରନ୍ କରିକି ଫେରେ ଯେଉଁଠି ରିକ୍ୱାରମେଣ୍ଟ ଥାଏ ଲୋକମାନଙ୍କୁ, ସେଇଟା ଆମେ ଫ୍ରିରେ ସେଇଠି ଦେଉ। ତ ଆମେ ଗୋଟେ ବସ୍ତ୍ର ରଥ ବୋଲି ଗୋଟେ ଗାଡ଼ିଟେ ଆମର ଡେଡିକେଟେଡ଼ ଅଛି। ତ ମଝିରେ ମଝିରେ ଆମେ ଯେତେବେଳେ କପଡ଼ା ବହୁତ ହେଇଯାଏ, ଆମର ଏଇଠି ଗୋଟେ ଷ୍ଟୋର୍ ବି ଅଛି, କପଡ଼ା ବହୁତ ହେଇଗଲେ ଆମେ ବିଭିନ୍ନ ଜାଗା ଯାଇକି ସେଇଠି ଡିଷ୍ଟ୍ରିବ୍ୟୁସନ୍ କରୁ। ତ ଦିନେ ଆମର ସେଇ ବୁଦ୍ଧେଶ୍ୱର କଲୋନୀର ଭୋଇ ସାହି ଆମେ ପହଞ୍ଚିଥିଲୁ, ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ କପଡ଼ା। ସେଇ ଡିଷ୍ଟ୍ରିବ୍ୟୁସନ୍ କଲାବେଳେ ଜଣେ ମାଉସୀ ଆସିକି ଦେଖାହେଲେ। ସିଏ ତାଙ୍କ ଚାଲି ପାରୁନଥିଲେ। ସେଠୁ ରିକ୍ୱେଷ୍ଟ କଲେ ଯେ ଆପଣ କପଡ଼ା ତ ଦେଉଛନ୍ତି, ଆକ୍ଚୁଆଲି ମୋତେ ଗୋଟେ ୱାକର୍ ଦରକାର, ୱାକର୍ ଦରକାର ହେଲେ ମୁଁ ମୋର ଚାଲିପାରିବି, ଟିକେ ଇଏ କରିପାରିବି। ତ ଏଜେଡ଼ ଲେଡ଼ି ଥିଲେ, ଆମେ ଦେଖିଲୁ। ତ ମୋର ସେତେବେଳେ ମୁଁ କହିଲି ତାଙ୍କୁ, ଆମେ ଇମିଡ଼ିଏଟଲି 7 ଦିନରୁ 10 ଦିନ ଭିତରେ ଆପଣଙ୍କୁ ଆଣିକି ଦେବୁ। ତ ମୋର ମନେ ପଡ଼ିଥିଲା, ମୋର ଗୋଟେ ୱାକର୍ ୱାଇଫ୍ର ଥିଲା, ସେଇଟା ମୁଁ ଆଉ ଜଣେ ସାଙ୍ଗକୁ ଦେଇଥିଲି। ତ ସେ ସାଙ୍ଗକୁ ପଚାରିଲି, ତାଙ୍କର ୟୁଜ୍ ହେଇସାରିଲାଣି କି? ସେ କହିଲା ହଁ। ମୁଁ ସେଠୁ କହିଲି ଯେ ଏଇ ୱାକର୍ଟା ଯେଉଁଟା ଏଇନେ ମୋ ପାଖରେ, ମୋ ପାଇଁ ଆଉ ବେଶୀ କାମର ନୁହେଁ, ମୁଁ ସେ ମାଉସୀଙ୍କୁ ନେଇ ଦେଇଦେଲେ ତାଙ୍କର ଆଟଲିଷ୍ଟ ଚାଲିବାରେ ସାହାଯ୍ୟ କରିବ। ତ ଆମ ଟିମ୍ ଫେର ଆମେ ପହଞ୍ଚିଥିଲୁ, ମାଉସୀଙ୍କୁ ନେଇକି ୱାକର୍ଟା ଦେଇଥିଲୁ। ମାଉସୀ ବହୁତ ଖୁସି ହେଲେ। ଖୁସି ହେଇକି ସେ ଚାଲିକିନା ତାଙ୍କର ଏଇନେ କାମ ସେ କରିପାରୁଛନ୍ତି।
ଆଚ୍ଛା, ମାନେ ଆମେ ସେମିତି ନୁହଁ ଯେ ଆମେ ସେବା ଯୋଗାଇବା ମାନେ ଆମେ ନିଜେ ନିଜେ ନିହାତି ଗୋଟେ କିଣିକି ଦେବା। ଯଦି ନିଜେ ୟୁଜ୍ କରୁଛେ ଆଉ ଭଲ ଅଛି ଜିନିଷ, ତାହେଲେ ବି ଲୋକଙ୍କ ପାଖରେ ସାହାଯ୍ୟ ପାଇଁ ଆମେ ପହଞ୍ଚେଇ ଦେଇପାରିବା।
ସେଇ ରିକ୍ୱେଷ୍ଟଟା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କରିବି ଯେ ଆମର ବହୁତ ଗୁଡ଼ିଏ ଜିନିଷ ଆମର କାମରେ ନଥାଏ। ତ ସେଇ ଜିନିଷକୁ ଯଦି ଆମେ ଅନ୍ୟ ଲୋକମାନେ ଅଛନ୍ତି ଯାହାର ରିକ୍ୱାରମେଣ୍ଟ ଅଛି, ଯେମିତି ୱାକର୍ ହଉ, ଆମର ହ୍ୱିଲ୍ ଚେୟାର ହଉ, କି ଏ ଯେଉଁ ହସ୍ପିଟାଲ ବେଡ଼୍ ହଉ, କି ଅନ୍ୟାନ୍ୟ ଜିନିଷ ଯେଉଁଟା ଆମ କାମରେ ଲାଗୁନି, ଯଦି ଆମେ ଦେଇପାରିବା ତାହେଲେ ବହୁତ ଭଲ ହେବ। ଆମର ଯଦି ଆପଣମାନେ ବି, ଆମର ଗୋଟେ ଜୟ ଓଡ଼ିଶାର ଗୋଟେ ନମ୍ବର ଅଛି 9853220023। ସେଇଠି ଦେଲେ ଆମେ ବି ମଝିରେ ମଝିରେ, ଆମେ କାହିଁ ଯେ ବିଭିନ୍ନ ଜାଗାରେ ବୁଲୁଛୁ, ତ ଆମେ ଜାଣିପାରୁଛୁ କେଉଁଠି କ'ଣ ରିକ୍ୱାରମେଣ୍ଟ ଅଛି, ଆମେ ବି ତାଙ୍କୁ ଯାଇକି ଲୋକମାନଙ୍କୁ ନେଇକିନା ପହଞ୍ଚେଇ ପାରିବୁ। ତ ରିକ୍ୱେଷ୍ଟଟା କରିବି ଯେ ଯେଉଁମାନେ ଆମ ନମ୍ବରକୁ ବି କଣ୍ଟାକ୍ଟ କରିବେ, ଆମେ ବି ଦେଇପାରିବୁ।
ମାନେ ଯେମିତିକି ଧରନିଅ ଅନେକ ସାରା ଲୋକ ଅଛନ୍ତି, ତାଙ୍କର ୱେଷ୍ଟେଜ୍ ଜିନିଷ ରହିଯାଉଛି, ସେଇ ସବୁ ଜିନିଷକୁ ମାନେ ଆପଣଙ୍କ ପାଖକୁ ବି ଆଣିକି ପହଞ୍ଚେଇ ଦେଇପାରିବେ। ଯେ ଧରନିଅ କୁଆଡ଼େ ଲୁଗାପଟା ରହିଲା, ବିଏମ୍ସି ପକ୍ଷରୁ ଅନେକ ସାରା ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ସମୟରେ କ'ଣ ହେଉଛି, ସେ ଯେଉଁ ବସ୍ ଗୁଡ଼ିକରୁ ପ୍ରାୟ ସମସ୍ତେ ଯଦି ଭଲ ଜିନିଷ ହେଉ କି ନ ହେଉ, ମାନେ ଯାହାର ଆବଶ୍ୟକତା ଥାଉ ନଥାଉ, ଲୋକ ନେଇ ବି ଯାଉଛନ୍ତି। ସେମିତି ଆପଣଙ୍କ ପାଖରୁ ଆସିକି ପହଞ୍ଚିଲେ?
ଆମର ମୁଁ କହିଲି, ବିଏମ୍ସି ସରକାର ତ ବହୁତ ବଢ଼ିଆ କାମ କରୁଛନ୍ତି, ସେମାନେ ବି ନେଉଛନ୍ତି। ଲୋକମାନେ ଡାଇରେକ୍ଟ ବି ଦେଇପାରିବେ ଆଉ ଆମ ମାଧ୍ୟମରେ ବି ଆମର ଏଠି ବସ୍ତ୍ର କାଉଣ୍ଟରରେ କପଡ଼ା ବି ଦେଇପାରିବେ। ତା ଛଡ଼ା କୌଣସି ବି ବହୁତ ଜିନିଷ ରିୟୁଜେବଲ୍ ଥାଏ, ଯେଉଁଟାକି ଆମ କାମରେ ଲାଗିନଥାଏ। ବହୁତ ସେଇ କାମ, ସେଇ ଜିନିଷ ଗୁଡ଼ା ଯଦି ଆମେ ନେଇକିନା ପହଞ୍ଚେଇ ପାରିବା, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ କି ଡାଇରେକ୍ଟଲି ଦିଅନ୍ତୁ କି ବିଏମ୍ସି ମାଧ୍ୟମରେ ଦିଅନ୍ତୁ, କିନ୍ତୁ ଆଟଲିଷ୍ଟ ଦେଲେ ଲୋକଙ୍କ କାମରେ ଲାଗିପାରିବ।
ଆଉ ଗୋଟେ କଥା, ସୋସିଆଲ ୱାର୍କର ଯେଉଁ ଗୋଟେ ପ୍ରାୟ ସମୟରେ ଶୁଣିବାକୁ ମିଳେ କି ମୁଁ ଜଣେ ସମାଜସେବୀ କି ମୁଁ ଗୋଟେ ସୋସିଆଲ ୱାର୍କର, ସୋସିଆଲିଷ୍ଟ, ଏମିତି ଶୁଣିବାକୁ ମିଳେ। ଆପଣ କେବେ କାହିଁକି କୁହନ୍ତିନି ନିଜକୁ?
ନା, ମୁଁ ସୋସିଆଲ ୱାର୍କର ଭାବେନି। ମୋତେ ଯେଉଁ କାମଟା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ମୁଁ ସେଇ କାମ କରିବାକୁ ଭଲ ଲାଗେ। ତ ମୁଁ ସୋସିଆଲ ୱାର୍କର, ସମସ୍ତେ ଆଜ୍ଞା ସୋସିଆଲ ୱାର୍କର। ଏ ଦୁନିଆରେ, ସୋସାଇଟିରେ ସମସ୍ତଙ୍କ ଗୋଟେ ଗୋଟେ ରୋଲ୍ ଅଛି। ସମସ୍ତେ, ମୁଁ ଯଦି କହିବି, ସମସ୍ତେ ପଜିଟିଭ୍ ଅଛନ୍ତି, ସମସ୍ତେ କାମ କରିବାକୁ ଚାହୁଁଛନ୍ତି ଆଉ କରୁଛନ୍ତି ବି। ତ ମୁଁ ବି ସେମିତି ଗୋଟେ ନର୍ମାଲ ଲୋକ ଯିଏକି କାମ କରିବାକୁ ଚାହୁଁଛି। ଏଇ ଛୋଟ ମୋଟ କାମ ଯାହା ବି କଲେ, ଯେଉଁଟା ବି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ମୁଁ ସେଇଟା କରିବାକୁ ଚେଷ୍ଟା କରେ।
ନେକ୍ସଟ ପୁଣି ଏବେ ଆଉ କିଛି ସେମିତି କଣ୍ଟାକ୍ଟ ଆସୁଛି କି, ଆଉ କେଉଁ ବସ୍ତିକୁ ଯିବାର ଅଛି କି, ସେମିତି କେହି ଲୋକ ହଇରାଣ ହେଉଥିବାର କିଛି ଖବର ଆସେ?
ଆମେ ଇନଫ୍ୟାକ୍ଟ ରେଗୁଲାରଲି ଏଇଟା ଆମେ ତ ବସ୍ତିରେ ଯାଇକିନା ବସ୍ତ୍ର ଡୋନେସନ୍ କରୁ। ମୁଁ ଆଜି ଏଇଟାକୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ମୁଁ ପଠେଇଥିଲି। ମୋର ଜଣେ ସାଙ୍ଗ, ସିଏ ରୁହନ୍ତି ହାଇଦ୍ରାବାଦରେ, ସିଏ ଏଠି ଅଛନ୍ତି, ଡେଲଏଟ୍ରେ ଅଛନ୍ତି। ସିଏ କହିଲେ ତାଙ୍କର ଗୋଟେ ହସ୍ପିଟାଲ ବେଡ଼୍ ଅଛି, ସେଇଟା ଆମେ ଏଇନେ କାଲି କି ପରଦିନ ଆମେ ଯାଇକି ତାଙ୍କଠୁ ଆଣିବୁ। ସେଇଟା ଆମେ ଏଇନେ ଚେଷ୍ଟା କରିବୁ କେମିତି ଯାହାର ରିକ୍ୱାରମେଣ୍ଟ ଥିବ ଆମେ ତାଙ୍କୁ ନେଇକି ପହଞ୍ଚିବାକୁ। ତ ଏଇ ଜିନିଷଟା ହେଲା, ସିଏ ତାଙ୍କର ସେ ଘରେ ପଡ଼ିଛି ସେ ଜିନିଷଟା। ସିଏ ଯେତେବେଳେ ହ୍ୱାଟ୍ସଆପ୍ରେ ମୁଁ ମୋର ଗ୍ରୁପ୍ରେ ପଠେଇଲି, ସିଏ ଜାଣିକି ପାଇକିନା ମୋତେ କଲ୍ କରିଥିଲେ। କଲ୍ କରିକି ଏନେ ଯାହା ହଉ ଏ ହସ୍ପିଟାଲ ବେଡ଼୍ଟା ବି କାହାର କାମରେ ଲାଗିପାରିବ।
ଧର ଇନକେସ୍ ଏଇ ହସ୍ପିଟାଲ ବେଡ୍ କଥା କହିବ, ଜଣେ ଗୋଟେ ଲୋକ ଯେତେବେଳେ କିଣିଥିବ, ତାଙ୍କର କୌଣସି ପେସେଣ୍ଟ ଥିବେ, ତାହେଲେ ତା ପାଇଁ ମିନିମମ୍ 5,000ରୁ 7,000 ଟଙ୍କା ଖର୍ଚ୍ଚ ହେଇଥିବ। ସେ ବେଡ଼୍କୁ ଯଦି ଚାହିଁବେ ନାହିଁ, ଆ ପଛରେ ମୋ ଲୋକ ତ ଚାଲିଗଲେ, କିନ୍ତୁ ମୋ ବେଡ଼୍ଟିକୁ ବିକିଦେବି କି କରିବି, ତା ପାଇଁ କିଛି କନସେପ୍ଟ ମନି ଚାହିଁବେ, ତାହେଲେ ଆପଣଙ୍କ ପାଖକୁ ଯଦି କହିବେ ନାହିଁ, ମୋତେ ଯଦି ଦେବେ 2-3 ହଜାର ବି ଦେବେ, ତାହେଲେ ମୁଁ ଦେଇଦେବି, ସେମିତି ଯଦି କୁହନ୍ତି?
ନର୍ମାଲି ଆମେ ସେଇଟା ପ୍ରିଫର୍ କରିବୁନୁ, ସେଇଟା ତ ସେଲ୍ ଇଏଟା ହେଇଯିବ। ବଟ୍ ମୁଁ ମେନଲି ଚେଷ୍ଟା, ଆମେ ଚେଷ୍ଟା କରିବୁ ଯେ କେମିତି ଲୋକ, ଆଜ୍ଞା ମୋ ହିସାବରେ ତ ବହୁତ ଲୋକ ଏଇଟା ଡୋନେଟ୍ କରିବାକୁ ଚାହାନ୍ତି। ଆମେ ଚେଷ୍ଟା କରିବୁ ଯେ ଯେମିତି ସେ ଜିନିଷଟା ପହଞ୍ଚେ, ଆମେ ତା'ର ଟ୍ରାନ୍ସପୋର୍ଟେସନ୍ ଏଗୁଡ଼ା ସବୁ ବେୟାର କରିବୁ, ନିଜେ ଆଣିବୁ, ତାକୁ ନେଇକିନା ପହଞ୍ଚିବାକୁ ଚେଷ୍ଟା କରିବୁ। ସେଇଟା ଆମର ଏମ୍ ରହିବ।
ଆଉ ଗୋଟେ କଥା, ଖାସ୍ କରିକି ଆମେ ଦେଖିଛେ ଯେଉଁ ବିକଳାଙ୍ଗ ଆଉ ଅପାହିଜ ହେଇକି ରହିଛନ୍ତି, ସେମାନଙ୍କୁ ଅନେକ ସାରା ଆଶ୍ରମକୁ ନେଇକି ରଖାଯାଇଛି। ଯେମିତିକି ଆମର କଳିଙ୍ଗ ନଗରରେ ପୂର୍ବରୁ ରଖା ହେଉଥିଲା, ସେମାନେ ସବୁ ମାନସିକ ବିକୃତ ଥିଲେ। ବର୍ତ୍ତମାନ ସେମାନଙ୍କୁ ଭରତପୁରକୁ ସିଫ୍ଟ କରାଯାଇଛି। ଆଉ ସେମାନେ ମଧ୍ୟ ଅଧିକ ଅଧିକ ମାନେ ବହୁତ ବଢ଼ିଆ ବଢ଼ିଆ କାମ ବି କରୁଛନ୍ତି। ତାଙ୍କ ଜିନିଷ ବର୍ତ୍ତମାନ ତୋଷାଳି ମେଳାରେ ବି ଲାଗିଛି, ଷ୍ଟଲ୍ ବି ପଡ଼ୁଛି। କେବେ ତାଙ୍କ ପାଖକୁ ଯାଇଛନ୍ତି କେବେ, ମାନେ ତାଙ୍କ ପାଖକୁ ବି କେମିତି କିଛି ଆବଶ୍ୟକତା ପଡ଼ିବ ବୋଲି ସାହାଯ୍ୟ?
Thank you. ମାନେ ଫ୍ରାଙ୍କଲି ସତ କହିବି, ମୋ ପାଖରେ ଇନଫର୍ମେସନ୍ଟା ନଥିଲା, ମୁଁ ଆପଣଙ୍କଠୁ ଶୁଣିବାକୁ ପାଇଲି। ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି ଆପଣ ଆଡ୍ରେସଟା ଦେବା ପାଇଁ, ତାଙ୍କ ପାଖରେ ପହଞ୍ଚିବ। ତାଙ୍କ ଜିନିଷ ବି ଆମେ ଇନଫ୍ୟାକ୍ଟ ଗୋଟେ ପ୍ଲାଟଫର୍ମ ବି ବନେଇଛୁ, ଯେମିତି ଆମର ଆମାଜନ୍ ଥାଏ, ଗୋଟେ ଅନଲାଇନ୍ ପ୍ଲାଟଫର୍ମ ବନେଇଛୁ। ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଅନବୋର୍ଡ଼ କରିକି ଯେମିତି ଗୋଟେ ତ ଡାଇରେକ୍ଟ ସେଲିଂ ଯାହା ହେଇପାରିବ ହେଇପାରିବ, ତା ଛଡ଼ା ବି ଆମେ ଅନଲାଇନ୍ରେ ତାକୁ ଆମର ସେ ପ୍ଲାଟଫର୍ମଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ତା ମାଧ୍ୟମରେ ବି କରିବାକୁ ଚେଷ୍ଟା କରିବୁ। ଏଇଟା ବହୁତ ଭଲ ଇନଫର୍ମେସନ୍ଟା ଦେଲେ, କାହିଁକି ଆମେ ଚାହୁଁଛୁ ଲୋକମାନଙ୍କ କେଉଁଠି ନା କୌଣସି ନା କୌଣସି ୱେରେ ଆମେ କେମିତି ତାଙ୍କର ଲୋକମାନେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଠିକ୍ ୱେରେ ମାର୍କେଟିଂ କରିବା ସେଇ ଷ୍ଟେପ୍ରେ ହିଁ ରହିଯାଉଛନ୍ତି। ତ ଆମେ ସେଥିରେ କୌଣସି ୱେରେ ଜୟ ଓଡ଼ିଶା ଇନଭଲ୍ଭ ହେଇକି କେମିତି କରିବା, ଆମର ସେଇ ଷ୍ଟ୍ରାଟେଜିଟା ହିଁ ଆମେ ପ୍ଲାନ୍ କରୁଥିଲୁ। ତ ଏଇଟା ଆପଣ ଯେଉଁ ପଏଣ୍ଟଟା କହିଲେ, ଏଇଟା ମୋତେ ଟିକେ ଆଡ୍ରେସ୍ ଦେଲେ ଆମେ ସେଇଠି ପହଞ୍ଚିକି ଚେଷ୍ଟାଟା କରିବୁ।
ନିହାତି ଭାବରେ ତାଙ୍କର ବି ଗୋଟେ ସହଯୋଗ ହେଇଯିବ, ସେ ଯେଉଁ ବନାଉଛନ୍ତି ଜିନିଷ ତାର ବି ଗୋଟେ ପ୍ରକାର ବଡ଼ ସହଯୋଗ।
ବହୁତ ବହୁତ, ମାନେ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଥାଆନ୍ତି ତାଙ୍କର ଗୋଟେ ଅଙ୍ଗ ମେ ବି ଇଏ ଥାଏ, କିନ୍ତୁ ସେ ବହୁତ କେପେବୁଲ୍ ଥାଆନ୍ତି। ଆଉ ସେମାନେ ଯେଉଁ ଇଣ୍ଟରେଷ୍ଟ ଦେଇ କାମ କରିବେ ଆଉ ଯେଉଁ ମାନେ ସ୍ପେସିଫିକ୍ ପଏଣ୍ଟ ଟୁ ପଏଣ୍ଟ କରି କରିବେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ମାନେ ଷ୍ଟେପ୍ଟେ ହେବ। ଆଉ ସେମାନେ ଏନକରେଜ୍ ହେଲେ ସେମାନେ ଆହୁରି ବହୁତ ଭଲ ଭାବରେ ନିଜ କାମ କରିକି ଆଗକୁ ବଢ଼ିପାରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ସମସ୍ତଙ୍କୁ ବି ଅପିଲ କରିବାକୁ ଚାହିଁବୁ, ଯଦି ଆପଣଙ୍କ ନଜରରେ ବି ଏମିତି ଭାବରେ କିଛି ଖବର ରହୁଛି, ତାହେଲେ ନିହାତି ଭାବରେ ଯୋଗାଯୋଗ କରିବେ। ଜୟ ଓଡ଼ିଶାର ଯେଉଁଭଳି ଭାବରେ ଭାଇ ନମ୍ବର ଦେଇଛନ୍ତି, କିମ୍ବା ନହେଲେ ଜୟ ଓଡ଼ିଶା ହେଉ କିମ୍ବା ଆମ ମାଧ୍ୟମରେ ବି ହେଉ, ଆପଣ ଖବର ଦେବେ, ତାହେଲେ ନିହାତି ଭାବରେ ଯେଉଁ ଲୋକ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ସହଯୋଗ ନିହାତି ପହଞ୍ଚିବ। ଆଉ ଯେଉଁଭଳି ଭାବରେ ବିକଳାଙ୍ଗ ଯେଉଁ କହୁଥିଲି, ଯଦି ସେଭଳି ଯଦି କୌଣସି ଲୋକ ଦେଖୁଛନ୍ତି ଯିଏକି ଅପାହିଜ ହେଲେ ବି ଭଲ କାମ କରୁଛନ୍ତି, ତାଙ୍କ ଜିନିଷ ବ୍ୟବସାୟ କରୁଛନ୍ତି, ତାହେଲେ ତାଙ୍କୁ ବି ସହଯୋଗ କରିବାକୁ ମଧ୍ୟ ରୁଦ୍ର ଭାଇ ତ ଛିଡ଼ା ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଜ୍ୟୋତିଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।